ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା। ଚା ପିଇଲା ବେଳେ ଚାପିଦେଲା କାର୍। ଅଟୋ ଓ ଏକାଧିକ ବାଇକ୍ ଚୁରମାର ହୋଇଛି। ସୈନିକ ସ୍କୁଲ ନିକଟରେ ଘଟିଛି ଏ ଛାତିଥରା ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଯେ କାରଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଓ ସ୍କୁଟି ମଧ୍ୟ ଛିନଛତ୍ର ହୋଇଛି। ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କାରଟି ଦ୍ରୁତ ଗତିରେ ରାସ୍ତାକଡ଼ରେ ଥୁଆ ହୋଇଥିବା ଗାଡ଼ିକୁ ପିଟିବା ସହିତ ଚା ପିଉଥିବା ୪ ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ୫ ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଚୂନା ହୋଇଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି car driver. Senior reporter Niranjan Reddy ଦୁର୍ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଦୁର୍ଘଟଣାସ୍ଥଳର ଚିତ୍ର ଟିକେ ଦେଖାନ୍ତୁ। କେମିତି ଏତେ ବେପରୁଆ ଗାଡ଼ି ଚାଳନା କରିପାରେ ଜଣେ ଡ୍ରାଇଭର? କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ପବିତ୍ର ରଜ ସଂକ୍ରାନ୍ତିରେ ରାଜଧାନୀରେ ଇଏ ହେଉଛି ସବୁଠାରୁ ଭୟଙ୍କର ଦୁର୍ଘଟଣା। ଇଏ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଗଭର୍ଣ୍ଣମେଣ୍ଟ ନ୍ୟୁ ଏଜି କଲୋନୀ ସାମ୍ନାରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ଇଏ ଭୟଙ୍କର, ମର୍ମନ୍ତୁଦ ଏବଂ ଅତି ବେପରୁଆ ଭାବରେ ଏ ଗାଡ଼ି ଚାଳକ ଜଣକ ଏଭଳି ଦୁର୍ଘଟଣା ଘଟେଇଛନ୍ତି। ଇଏ ଗୋଟେ ଦାମିକା କାର୍ ଆପଣ ଦେଖୁଛନ୍ତି। ମୋ ସହକର୍ମୀ ଅନନ୍ତ ବାସୁଦେବ ତ୍ରିପାଠୀ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଗୋଟେ ଦାମିକା କାର୍ ଯୋଉ ରାସ୍ତାଟି ଯାଇଛି, ଆପଣ କହିପାରିବେ ପ୍ରେସ୍ ଛକରୁ ଏମସିଏଲ୍ ଅଫିସକୁ ଯିବା ଯୋଉ ରାସ୍ତାଟି ସଂଯୋଗ କରୁଛି, ସେଇ ରାସ୍ତାରେ ଏ ଦୁର୍ଘଟଣାଟି ଘଟିଛି। ପ୍ରେସ୍ ଛକ ପଟୁ ଆସିଲା ଏ ଗାଡ଼ିଟି, ଯୋଉଟାକି ଏମସିଏଲ୍ ଅଫିସ ଆଡ଼କୁ ଯାଉଥିଲା, ଅର୍ଥାତ୍ ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମ ଆଡ଼କୁ ଯାଉଥିଲା। ଏବଂ ଆମ୍ବ ଗଛଟି ଅଛି ଦେଖନ୍ତୁ, ଏଇ ଆମ୍ବ ଗଛ ଯୋଗୁଁ ଅନେକ ବ୍ୟବସାୟୀଙ୍କ ଜୀବନ ଆଜି ବଞ୍ଚି ଯାଇଛି। ଯଦି ଏ ଆମ୍ବ ଗଛ ନଥାନ୍ତା, ଏ କାରଟି ହୁଏତ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ଚା, ପନିପରିବା ଏବଂ କିଛି ଜଳଖିଆ ବ୍ୟବସାୟ କରିକି ପରିବାର ପୋଷୁଥିବା କିଛି ବ୍ୟବସାୟୀଙ୍କ ଆଜି ନିଶ୍ଚିତ ମୃତ୍ୟୁ ଘଟିଥାନ୍ତା, ଯଦି ଏ ଆମ୍ବ ଗଛ ନଥାନ୍ତା। ଇଏ କେତେ ବଡ଼ ଭୟଙ୍କର, କେତେ ମର୍ମନ୍ତୁଦ, କେତେ ବେପରୁଆ, ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଅନୁମାନ କରନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ମୋ ପାଖରେ ରହିଛି, ୬ ଜଣ ଗୁରୁତର ଭାବରେ ଆହତ ହୋଇକି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକ ସ୍କୁଟି, ଗାଡ଼ି, ଏମାନେ ଏଇ ରାସ୍ତା କଡ଼ରେ ଗାଡ଼ି ରଖିକି କିଏ ଚା ପିଉଥିଲେ, କିଏ ଘର ପାଇଁ ପନିପରିବା କିଣୁଥିଲେ, କିଛି ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ହଠାତ୍ ଏଇ ଗାଡ଼ିଟି, ଏଇ ଯୋଉ କାରଟି ଆସିଲା, ଦାମିକା କାର, ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ। ଯେଭଳି କି ପ୍ରେସ୍ ଛକ ପଟୁ ଆସୁଥିବା ଗାଡ଼ିଟି ଦେଖନ୍ତୁ, ଆମ୍ବ ଗଛରେ ଧକ୍କା ଦେବା ଫଳରେ କେମିତି ପୁଣି ତାର ଦିଗ ପରିବର୍ତ୍ତନ କରିଦେଇଛି। ଆଜ୍ଞା, କେମିତି ଏ ଦୁର୍ଘଟଣାକୁ ଆପଣ ବର୍ଣ୍ଣନା କରିବେ? ଆଖିରେ ଦେଖିଛନ୍ତି।
ଆଜ୍ଞା, ଆର ରୋଡ ଆରପଟ ସାଇଡ୍ରେ, ଆମେ ରୋଡ ଆରପଟ ସାଇଡ୍ରେ ସେଇଠି ଗୁପଚୁପ ଖାଉଥିଲୁ। ତ ଅଲ୍ ଅଫ୍ ସଡନ୍ ଗୋଟେ ମାନେ ଏତେ ସ୍ପିଡରୁ ମାନେ ଗୋଟେ ଗାଡ଼ି ସାଉଣ୍ଡ ଆଇଲା। ଆମେ ବୁଲିକି ଅନେଇଲା ବେଳକୁ ସିଏ ଅଟୋ ଉପରେ ବାଡ଼େଇ ହେଇସାରିଲାଣି। ତାପରେ ଉଡ଼ିକି, ତାପରେ ଏଠି ବାଇକକୁ ବାଡ଼େଇକି, ଗଛରେ ବାଡ଼େଇକି ସେ ଏଠି ପଡ଼ିଲା। ଆମେ ଦୌଡ଼ିକି ମାନେ ବହୁତ ଜଲ୍ଦି ଦୌଡ଼ିକି ଆଇଲୁ। ଦେଖିଲା ବେଳକୁ ୫-୬ ଜଣ ଖଣ୍ଡେ ସେ ପୁରା ଇଞ୍ଜୋର୍ଡ, ଯୋଉମାନେ ରୋଡ ସାଇଡ୍ରେ ଥିଲେ।
କେତେ ଖଣ୍ଡ ଗାଡ଼ିକି ବାଡ଼ିଛି?
ସେ ଫାଷ୍ଟ ଅଟୋକୁ ବାଡ଼େଇଛି, ତାପରେ ୩ଟା ଖଣ୍ଡେ ବାଇକକୁ ବାଡ଼େଇଛି।
ମାନେ କେତେ ଡିଷ୍ଟାନ୍ସ?
ଇଏ ହେଇଗଲାଣି ୪୦ ମିଟର ହେଇଗଲାଣି। ସେ ହମ୍ପସରୁ ଏ ଯାଏଁ ସେ ଉଡ଼ିକି ପୁରା ହେଇଛି।
ଯାହା ଆମ୍ବ ଗଛଟା ନଥିଲେ ଆହୁରି କେତେ ଜଣଙ୍କ
ସେପଟେ ଦୋକାନ ଉପରେ ପଡ଼ିଥାନ୍ତା ଗାଡ଼ିଟା ଯାଇକି। ଯେ ଜୋରୁ ସେ ମାନେ ସେ ସ୍ପିଡ ବର୍ଣ୍ଣନା କରିହବନି, ଯୋଉ ସ୍ପିଡରେ ସେ ଗାଡ଼ି ନେଇକି ଆସିଛି ସେପଟୁ।
ଏ ଯୋଉ କାରର ଡ୍ରାଇଭର, ଅନ୍ୟ ସହଯୋଗୀ ମାନେ କୁଆଡେ ଯାଇଛନ୍ତି?
ଆମେ ଆସିଲା ବେଳକୁ ତା ଭିତରେ କେହି ନଥିଲେ। ଆମେ ଏପଟୁ ଫାଷ୍ଟ ଦେଖିଲୁ ଏମାନେ ଯୋଉ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ଇଏ କରିକି ଧରିକି ସେପଟୁ ଗଲା ବେଳକୁ ସେ ଭିତରେ କେହି ନଥିଲେ।
ଫେରାର। କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
୬ ଜଣ ଖଣ୍ଡେ ହେଇଛନ୍ତି, ୪ ଜଣ ପୁରା ସିରିୟସ୍ ଅଛନ୍ତି।
ସିରିୟସ୍ ଅଛନ୍ତି?
ସିରିୟସ୍ ଅଛନ୍ତି।
ଆଉ କୋଉମାନେ ଡକେଇଲେ ଆମ୍ବୁଲାନ୍ସକୁ ବା 112?
ଆଉ ୨-୩ ଜଣ ଅଛନ୍ତି ଭାଇମାନେ, ସେମାନେ ବି ଫୋନ କଲେ। ତ PCR ଆସିଲା, ଆମ୍ବୁଲାନ୍ସ ଆସିଲା। ତ ଆଉ ଜଣେ ଏଇଠି ଆମ ଲୋକାଲ ଭାଇ ତାଙ୍କ ନିଜ ଆମ୍ବୁଲାନ୍ସ ନେଇକି ଆସିକି ଜଣକୁ ଆଗ କଳିଙ୍ଗ ହସ୍ପିଟାଲ ନେଇଗଲେ, ଯିଏ ଅଧିକ ସିରିୟସ୍ ଥିଲେ। ଆଉ PCR 108 ambulance ନେଇକି ଗଲା ୬ ନମ୍ବର।
କଣ ପାଇଁ ଏ ଦୁର୍ଘଟଣା ଆପଣ ଅନୁମାନ କରୁଥିବେ? ବେପରୁଆ ଭାବରେ ନିଶା ସେବନ ଯେହେତୁ ରଜ।
ହେଇପାରିଥାଏ। ହେଇପାରିଥାଏ, କହିପାରିବି, କିନ୍ତୁ ସ୍ପିଡ ସବୁଠୁ ବଡ଼ ହଉଛି କାରଣ ହଉଛି ସ୍ପିଡ। ସ୍ପିଡ ଯୋଗୁଁ ଆଜି ଏ ଘଟଣାଟା ହେଇଛି। ହମ୍ପସ ଯଦି ସେ ଦେଖିଥାନ୍ତେ, ସେ ଏତେ ସ୍ପିଡ ସେ କେବେ ହେଇନଥାନ୍ତେ, ଉଡ଼ି ନଥାନ୍ତେ କି କାହା ଉପରେ ଆସିକି ବାଡ଼େଇ ହେଇନଥାନ୍ତେ।
ଫିଲ୍ମ ଷ୍ଟାଇଲରେ କାରଟି
ଫିଲ୍ମ ଷ୍ଟାଇଲରେ, ଫୁଲ ଫିଲ୍ମ ଷ୍ଟାଇଲରେ ସେଇଠୁ ଯାହା ଉଡ଼ିଛି ଆସିକି ଅଟୋ ଉପରେ। ବହୁତ ସ୍ପିଡ ବା ସେଇ ଯୋଗୁଁ ଉଡ଼ିଛି ନାଇଁ।
ହମ୍ପସ ଅନ୍ୟ ହମ୍ପସ ଛୋଟିଆଟେ, ଏତେ ଉଡ଼ିଯିବ କି?
ବହୁତ ସ୍ପିଡ ଚଲେଇବା, ନହେଲେ ନିଶା ଆକ୍ଚୁଆଲି କହିଲେ
ଆପଣ ଜଣେ ଡ୍ରାଇଭର, କ'ଣ ଆପଣ ଜଣେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର ହିସାବରେ କହିଲେ ଏ ଦୁର୍ଘଟଣାଟା କେମିତି ହେଇଥିବ?
ଆଜ୍ଞା କାରଣ ହେଉଛି ଓଭର ସ୍ପିଡ ଆଜ୍ଞା, ମଦ ପିଇକି ଚଲାଉଥିବେ, ଅନ୍ୟ କିଛି କାରଣ ହେଇନଥାଇପାରେ ମୋ ହିସାବରେ। କାହିଁକି ଛୁଟି ଦିନ ଲୋକ ମଦ ପିଇକି ଗାଡ଼ି ଚଲେଇଥିବେ, ଆଉ କିଛି ନାହିଁ। ଆମେ 30 40 ଚଲାଉଛୁ ତ ଆମର ତ କେବେ କୋଉଠି କ'ଣ ହଉନି। ହଁ, ହେଇଥାଇପାରେ କୋଉଠି ଘଷି ହଉଛି କି ଗୋଟେ ଲଗେଇ ଦଉଛି, ସେ ଚାଲୁଛି, ନର୍ମାଲ କଥା। ଏମିତି ଚଲେଇଲେ କ'ଣ ହବ? ଏମିତି ଚଲେଇଲେ ନିଜ ପ୍ରାଣ ମରିବ, ଅନ୍ୟ ଲୋକକୁ ମାରିବେ, ଲାଭ କ'ଣ ହବ? ସେ କ'ଣ ଏବେ କ'ଣ ହଉଛି ଆଗ ଦେଖନ୍ତୁ, କାହାକୁ ମାରିଛି, କେତେ ଜଣ ମରିଛନ୍ତି, କ'ଣ ନାହିଁ କିଛି ଜଣା ନାହିଁ।
ସେ ଗୁରୁତର ଅଛନ୍ତି?
ଗୁରୁତ୍ୱ ନିହାତି ଅଛନ୍ତି।
ଦେଖିପାରୁଥିବେ ଚିତ୍ର, ଏଇ ଯୋଉ କାରଟି ଦୁର୍ଘଟଣା ଘଟେଇଛି ଏବଂ ଏ କାର ଚାଳକ ତାଙ୍କର ସହଯୋଗୀମାନେ ଏଠୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ଆସିକି ପହଞ୍ଚିକି ରାସ୍ତା କ୍ଲିୟର କରୁଛି, ଟ୍ରାଫିକ କ୍ଲିୟର କରୁଛି। ଏବଂ ଯେହେତୁ ଏଇ ଯୋଉ ରାସ୍ତାରେ ମୁଖ୍ୟ ରାସ୍ତା ନୁହଁ, ପ୍ରେସ୍ ଛକରୁ ଏବଂ ଏମସିଏଲ ଆଡ଼କୁ ଯାଉଥିବା ତାଙ୍କ ଏଇ ଗାଡ଼ିରୁ କିଛି ବ୍ୟାଗ, କିଛି ପରିଚୟ ପାଇବା ପାଇଁ ପୋଲିସ ସର୍ଚ୍ଚ କରୁଛି। ଦେଖୁଛନ୍ତି ପୂଜା, ଏ ଯୋଉ ଆଜି ରଜରେ ଏତେ ବଡ଼ ଅଘଟଣ, ଆଜି ଏଇ ଆମ୍ବ ଗଛ ଯଦି ନଥାନ୍ତା, ଏଇ ରାସ୍ତା କଡ଼ରେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ ହୁଏ ଉପରେ ବଡ଼ ଦୁର୍ଘଟଣା ଘଟିଥାନ୍ତା, କିଛି ବି ଜୀବନ ହାନି ହେଇଥାନ୍ତା। ଦୁର୍ଘଟଣା ଯୋଗୁଁ ଆଜି ଅନେକ ଲୋକ। ଇଏ ହେଉଛି ଚିତ୍ର। ବର୍ତ୍ତମାନ ପୋଲିସ ଆସିକି ଗାଡ଼ିକୁ ସର୍ଚ୍ଚ କରୁଛନ୍ତି, ଯେହେତୁ ସେମାନେ ଫେରାର ହେଇଯାଇଛନ୍ତି।
ନିରଞ୍ଜନ, ଏ ଗାଡ଼ି କାହାର?
ଏ ଗାଡ଼ିର ଚାଳକ କିଏ, ଗାଡ଼ିର ମାଲିକ କିଏ ଏବଂ କେଉଁଠି ଅଛନ୍ତି ସେମାନଙ୍କୁ ଡକାଯିବ।
ଗାଡ଼ି କିଏ ଡ୍ରାଇଭ୍ କରୁଥିଲେ? ଗାଡ଼ିରେ କ'ଣ ଡ୍ରାଇଭର ଏକା ଥିଲେ ନା ଆଉ କିଏ ବି ଯାତ୍ରୀ ଥିଲେ? ଏ ବାବଦରେ କିଛି ସୂଚନା ମିଳୁଛି କି? କାରଣ ଏତେ ବଡ଼ ଦୁର୍ଘଟଣା ଘଟେଇବା ପରେ ଡ୍ରାଇଭର କିନ୍ତୁ ଚମ୍ପଟ ମାରିଛି, କିଏ ସେ?
ହଁ, ସେଇ କଥା ଏବେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି ଯେ ଏ ଗାଡ଼ିରେ କେତେ ଜଣ ବସିଥିଲେ, ଏ ଗାଡ଼ି ଚାଳକ କିଏ ଥିଲେ, ସେ ଜଣେ କ'ଣ ନିଶା ସେବନକାରୀ ଥିଲେ ନା ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ, ଏତେ ଜୋରରେ କିଭଳି ଦୁର୍ଘଟଣା ଘଟିଲା? ଏବଂ ଏଇ ଯୋଉ ଆମ୍ବ ଗଛ ସାମ୍ନାକୁ ପିଟିକି ପୁଣି ତାର ଦିଗ ପରିବର୍ତ୍ତନ କରିଛି। ପ୍ରେସ୍ ଛକରୁ ଏମସିଏଲ ଅଫିସ ଆଡ଼କୁ ଯାଉଥିଲା। ଏଇଠି ରାସ୍ତା କଡ଼ରେ ଯୋଉମାନେ ବାଇକ୍ ହଉ ଅଟୋ ରଖିକି କିଛି ଜିନିଷ କିଣାକିଣି କରୁଥିଲେ ସେମାନଙ୍କୁ ମାରିଛି। ଦେଖିପାରୁଥିବେ ରାସ୍ତା ସାରା ରକ୍ତାକ୍ତ, ଦେଖେଇ ହେବା ମହାମୁସ୍କିଲ, ଟିଭିରେ ବା ସ୍କ୍ରିନରେ ଦେଖେଇବା ଇଏ କଷ୍ଟକର ବ୍ୟାପାର। ଏଇଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଛି, ବେପରୁଆ ଭାବରେ ଭୟଙ୍କର ଇଏ ସଡ଼କ ଦୁର୍ଘଟଣା ଘଟିଛି ଆଜି ସନ୍ଧ୍ୟାରେ।
ତ ନିରଞ୍ଜନ, ଏ ଗୁରୁତରଙ୍କ ସଂଖ୍ୟା 4 ନା ଆହୁରି ଅଧିକ ଏବଂ ସେମାନଙ୍କ ଅବସ୍ଥା କ'ଣ?
ଏବଂ ଲୋକମାନେ, ସ୍ଥାନୀୟ ଲୋକେ ଉପସ୍ଥିତ ରହିକି ତୁରନ୍ତ ଆମ୍ବୁଲାନ୍ସକୁ 112କୁ ଖବର ଦେଲେ।
କୋଉଠି ସେମାନଙ୍କୁ ଭର୍ତ୍ତି କରାଯାଇଛି, କୋଉ ହସ୍ପିଟାଲରେ? ନିରଞ୍ଜନ,
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଏପର୍ଯ୍ୟନ୍ତ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏଇ ଅଟୋଟି ଦେଖନ୍ତୁ, ଏଇ ଅଟୋଟି ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏଇ ଅଟୋଟି ରାସ୍ତା କଡ଼ରେ ଥିଲା, ଏତେ ଜୋର ଦୁର୍ଘଟଣା ଘଟିଛି ଏଇ ଅଟୋଟି ମଧ୍ୟ ତାର ଦିଗ ପରିବର୍ତ୍ତନ କରିଦେଇଛି। ଅର୍ଥାତ୍ ପ୍ରେସ୍ ଛକରୁ ଏମସିଏଲ ଅଫିସ ଆଡ଼କୁ ମୁହାଁଇବା କଥା, ତା ମୁହଁ ଦେଖନ୍ତୁ, ସେ କାର ଦୁର୍ଘଟଣା ପରେ ସିଏ ମଧ୍ୟ ତାର ଦିଗ ପରିବର୍ତ୍ତନ କରିଦେଇଛି। ଦୁଇଟି ବାଇକ୍, ସ୍କୁଟି, ଏଭଳି ଭାବରେ 6ଟି। ଏଇ ଭାଇ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଜ୍ଞା, କିଭଳି ଦୁର୍ଘଟଣା?
ମୋ ଗାଡ଼ିଟା ଏଇଠି ମୁଁ ରଖିଦେଇକିରି ଜଷ୍ଟ ଦୋକାନକୁ ଗଲି, ସେ ବଡ଼ ଗାଡ଼ିଟା ସେଇଠୁ ଆସିଲା, ସେ କାରଟା ସେଇଠୁ ଆସିଲା, ସେଇ କାରଟା ସେଇଠୁ ଆସିଲା ମାନେ ତା ଆଗରେ ଗୋଟେ ଅଟୋ ଥିଲା, ଏଇ ଅଟୋ ସିଧା ସେଇ ପଟରୁ ବାଡ଼େଇ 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 ମୋ ଗାଡ଼ି ସହିତ ଏମିତି 6 7ଟା ଗାଡ଼ି ବାଡ଼େଇଗଲା। ମୋ ଗାଡ଼ି ପାଖରେ, ହଁ, ମୋ ଗାଡ଼ି ପାଖରେ 3 4 ଜଣ ଲୋକ ବସି କଥା ହଉଥିଲେ, ଚା ପିଉଥିଲେ।
ଗାଡ଼ିଟି ସାଇଡରେ ରଖି କିଣିବା ପାଇଁ ଯାଉଛି।
ସେ ଏମିତି ମାରିଲା ଯେ ଗାଡ଼ିଟା ସେ ଗାଡ଼ିରୁ ଲୋକମାନେ ଛିଟିକି ହେଇ ସେପଟେ ପଡ଼ିଲେ। ସେ ଯେଉଁମାନେ ପଡ଼ିଲେ 4 5 ଜଣ, ସେ ଏକଦମ ସିରିୟସ୍।
ଗାଡ଼ିରେ କେତେ ଜଣ ଚଲାଉଥିଲେ ବୋଲି କିଛି ମାନେ ଚଲାଉଥିବେ ତ ଜଣେ, କେତେ ଜଣ ବସିଥିଲେ?
କିଛି ଆମେ ସେଇ ଗାଡ଼ି ତ କେତେ ଜଣ ଚଲାଉଥିଲେ ଆମେ ଦେଖିନୁ ତ,
ନାଇଁ, ଜଣେ ତ ଚଲାଉଥିବେ, କେତେ ଜଣ ବସିଥିଲେ?
ସେଇଟା ମୁଁ ଦେଖିନୁ।
ସେମାନେ ଫେରାର।
ଆମେ ତ ନାଇଁ, ସେମାନେ ଆମେ ଯେମିତି ପଡ଼ିଗଲେ ମୁଁ ସାଙ୍ଗେ ସାଙ୍ଗେ ଲୋକ ଆମେ ଗଦା ହେଇକି ଲୋକଙ୍କୁ ଉଠେଇକି ନେଇକି ଇଏ କଲୁ ଆଉ ଉଦ୍ଧାର କଲୁ। ଆଉ ପୋଲିସ 2ଟା ଗାଡ଼ି ଆସିଲା, PCR van ଆଇଲା 2ଟା, ଆମ୍ବୁଲାନ୍ସ ଗୋଟେ ଆଇଲା। ଟୋଟାଲ ଆମେ ପଠେଇଲୁ 2 2 4 2 6 ଜଣ ପଠେଇଛୁ ଆମେ।
ଆଜି ସୌଭାଗ୍ୟର କଥା ଆପଣ ଇଞ୍ଜୁର୍ଡ ହେଇନାହାନ୍ତି।
ଭଗବାନଙ୍କୁ ଲାଖ ଲାଖ ଶୁକ୍ରିୟା। ଗାଡ଼ିଟା ମୁଁ ସେଇ ରଖିଦେଇକି ଜଷ୍ଟ ଭିତରକୁ ଗଲି,
ଆଜ୍ଞା, କିଛି ସମୟର
ସିର୍ଫ ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ ଘଟଣା।
ଆପଣ ଗାଡ଼ି ରଖିଛନ୍ତି, ସେ କାରଟି ଆସି ମାରିଲା।
କଣ ଭାଇ,
ଆଜ୍ଞା, ସେ ଯୋଉ ଆମ୍ବ ଗଛଟି ଅଛି, ସେ ଆମ୍ବ ଗଛ ନଥିଲା ଆଜି କଣ ଅବସ୍ଥା ହେଇଥାନ୍ତା ବୋଲି ଭାବୁଛନ୍ତି?
ଆମ୍ବ ଗଛ ନଥିଲା, ସେ ତ ଗାଡ଼ିଟା ପୁରା ସେ ପଳେଇଥାନ୍ତା ଆଗରୁ ଆଗକୁ
ସେ ଯେତେ ସବୁ ଦୋକାନ ଅଛି ସେ ଦୋକାନ ମାଡ଼ି
ଯାଇକି ମାଡ଼ି ଯାଇଥାନ୍ତା।
150 ସ୍ପିଡରେ ଗାଡ଼ି ଆସିଛି।
ତ ନିରଞ୍ଜନ, ଆ ଭିତରେ ବଡ଼ ପ୍ରଶ୍ନ, ଇଏ ଗାଡ଼ିର ମାଲିକ କିଏ, ଗାଡ଼ି କିଏ ଚଲାଉଥିଲା, ଏ ବାବଦରେ ପୋଲିସ ଶୀଘ୍ର ତଦନ୍ତ କରୁ। ସିସିଟିଭି ଫୁଟେଜ ମଧ୍ୟ ମିଳିବା ବୋଧହୁଏ। ଇଏ ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ଏବଂ ମାର୍କେଟ, ଏଠି ମିଳିବା ବେଶୀ କଷ୍ଟ ହେବନି ପୋଲିସକୁ। ଏଥିରୁ ହୁଏତ ପୁରା ଘଟଣା ସ୍ପଷ୍ଟ ହୋଇଯିବ। କିନ୍ତୁ ରାଜଧାନୀରେ ଦାମୀ ଗାଡ଼ି ପୁଣି କେମିତି ବେପରୁଆ ଗାଡ଼ି ଡ୍ରାଇଭିଂ କରିଛି, ତାର ଆଉ ଏକ ଇଏ ଉଦାହରଣ ଆମେ କହିପାରିବା, ଯେଉଁଠି ଏକାଧିକ ଅଟୋ, ବାଇକ୍ ଚୁରମାର ହୋଇଛି ଏବଂ ଇଏ ଗାଡ଼ିର ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ଗୁରୁତରଙ୍କ ଅବସ୍ଥା କ'ଣ ଥିବ। ସେ ସଂଖ୍ୟା ପୁଣି ୬ ଆପଣ କହିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।